ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ର ବେଆଇନ ନିର୍ମାଣ ଫଳରେ କେତେ ପ୍ରଭାବିତ ହେଉଛି ଓଡ଼ିଶା? ରାଜ୍ୟର ମହାନଦୀ ପ୍ରବାହିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖୁଛନ୍ତି ଟ୍ରିବ୍ୟୁନାଲ। ଗତ 20 ତାରିଖରୁ ବିଭିନ୍ନ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଆଜି ସାତକୋଶିଆ ଗସ୍ତ କରିବେ। ଏହି ସମୟରେ ସାତକୋଶିଆ ଗଣ୍ଡ ସମେତ ଘଡ଼ିଆଳ ରିସର୍ଚ୍ଚ ସେଣ୍ଟର ପରିଦର୍ଶନ କରିବେ। ଛତିଶଗଡ଼ର ବେଆଇନ ନିର୍ମାଣ ଫଳରେ ଅନୁଗୁଳରେ ବ୍ୟାପକ ପ୍ରଭାବ ପଡ଼ିଛି। ଜୈବ ବିବିଧତା ସହିତ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା, ଜଳସେଚନ ଆଦି ପ୍ରଭାବିତ ହୋଇଛି। ସାତକୋଶିଆ ଗଣ୍ଡରେ ଜଳସ୍ତର ଅଣମୌସୁମୀ ସମୟରେ ହ୍ରାସ ପାଉଛି। ଫଳରେ ଏଠାରେ ବାସ କରୁଛନ୍ତି ବିରଳ ଡଲଫିନ୍, ଘଡ଼ିଆଳ କୁମ୍ଭୀର ଆଦି ବିପଦରେ ରହିଛନ୍ତି। ପୂର୍ବରୁ ଝାରସୁଗୁଡ଼ା ଓ ସମ୍ବଲପୁର ଗସ୍ତ କରି ମହାନଦୀର ସ୍ଥିତି ସମ୍ପର୍କରେ ଟିମ୍ ଅବଗତ ହୋଇଛନ୍ତି। ଆଜି ଅନୁଧ୍ୟାନ ପରେ ଆସନ୍ତାକାଲି ଭୁବନେଶ୍ୱର ଫେରିବେ ଟ୍ରିବ୍ୟୁନାଲ। 25 ତାରିଖରେ ବିଶ୍ରାମ ପରେ 26ରୁ 28 ପର୍ଯ୍ୟନ୍ତ କଟକ ନରାଜ, ମୁଣ୍ଡୁଳି, ଅଂଶୁପା ଓ ଚିଲିକା ହ୍ରଦ ବୁଲି ଦେଖିବା କାର୍ଯ୍ୟକ୍ରମ ରହିଛି।